Hello my dear loving students, ମୁଁ ଅନନ୍ୟା ତମମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ ଚ୍ୟାନେଲ ଅନନ୍ୟା ମ୍ୟାମର କ୍ଲାସେସକୁ। ପିଲେ, ଆଜି ଆମେ ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ଯୋଉ ଚତୁର୍ଥ ପୋଏମ୍ ଅଛି, PT2 ଏକ୍ଜାମରେ ଅଛି, ହେ ମୋର କଲମ, ସେ କବିତାଟି ଆଜି ଆମେ ପଢିବା। ହେଲା, ଯାହାକୁ ଲେଖିଛନ୍ତି କିଏ ନା ଗୋଦାବରୀଶ ମହାପାତ୍ର ଲେଖିଛନ୍ତି। ଆଜି ଆମେ ସେ କବିତାଟି ପଢିବା, ହେ ମୋର କଲମ। ହେଲା ତ ପିଲେ, ଭିଡିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହିଦିଏ, ଯଦି ତମକୁ ମୋ ଭିଡିଓ ଭଲ ଲାଗୁଛି ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ ଅଛି, ତାହେଲେ ଭିଡିଓ ଷ୍ଟାର୍ଟ କରିବା। ଦେଖ, ହେ ମୋର କଲମ, ଯାହାକୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର, ଯୋଉଟା କି ଗୋଟେ ବିପ୍ଳବାତ୍ମକ ମାନେ କବିତା। ଏଟା ବିପ୍ଳବର ବାର୍ତ୍ତା ଏ କବିତା ବହନ କରୁଛି ଯେ କବି ନିଜର କଲମକୁ ଉଦ୍ବୋଧନ ଦଉଛନ୍ତି। ନିଜର ଲେଖନୀ, ଯୋଉ କଲମରେ ସେ ନିଜର ଭାବକୁ ବ୍ୟକ୍ତ କରନ୍ତି, ମାନେ କବିତା, ଗଳ୍ପ, କବିତା ଏସବୁ ମାଧ୍ୟମରେ, ପ୍ରବନ୍ଧ ଏସବୁ ମାଧ୍ୟମରେ, ତ ସେଇ କଲମକୁ ସେ ଆଜି ଆହ୍ୱାନ କରୁଛନ୍ତି, ଉଦ୍ବୋଧନ ଦଉଛନ୍ତି। ଏଇ କବିତାରେ ଆମେ ଆଜି ପଢିବା। ହେଲା, ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଲେଖକ ପରିଚୟ ଦେଖି ନବା। ଆକୁ ମୁଁ ଦିଟା ପାର୍ଟରେ ଡିଭାଇଡ କରିଦେଇ ପିଲା, ଭିଡିଓ ଟିକେ ବଡ ହେଇଯିବ, ତମେ କାଳେ ବୋର ହେଇଯିବ। ସୋ ଆକୁ ମୁଁ ଦିଟା ପାର୍ଟରେ ମାନେ ଡିଭାଇଡ କରିଦଉଛି। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଓକେ, ଦେଖ, କବି ପରିଚୟ। ଗୋଦାବରୀଶ ମହାପାତ୍ର 1898 ମସିହା, 1898ରେ ଜନ୍ମଗ୍ରହଣ କରି 1965ରେ ସେ ମୃତ୍ୟୁବରଣ କରିଛନ୍ତି। ହେଲା, ସେ କେବେ ଜନ୍ମ ହେଇଛନ୍ତି ନା 1898, ଆଉ ମୃତ୍ୟୁବରଣ କେବେ କରିଛନ୍ତି ନା 1965। ଠିକ ଅଛି, 1965ରେ ସେ ମୃତ୍ୟୁବରଣ କରିଛନ୍ତି। ଛାତ୍ର ଜୀବନରୁ ଜାତୀୟବାଦୀ ଓ ମାନବତାବାଦୀ କବି ଥିଲେ। ସେ ଛାତ୍ର ଜୀବନରୁ ହିଁ ନିଜର କବିତା, ଗଳ୍ପ ଲେଖା ଆରମ୍ଭ କରିଥିଲେ। ଆଉ ଜଣେ ଜାତୀୟବାଦୀ କବି ସେ ଥିଲେ। ମାନେ ଜାତୀୟତାବୋଧ ତାଙ୍କ ଭିତରେ ଫୁଟି ଫୁଟିକି ଭରି ରହିଥିଲା। ତ ମାନେ ଦେଶ ପ୍ରୀତି, ଦେଶକୁ ଭଲ ପାଇବା, ଜାତିକୁ ବଢିଆ ଭଲ ପାଇବା, ଓଡ଼ିଆ ଜାତିକୁ ମାନେ ଆଗକୁ ନବା ଆଉ ମାନବବାଦୀ ଚିନ୍ତାଧାରା ତାଙ୍କର ଥିଲା। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ? ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନ, ଯେ ବାଣପୁର ଗାଁର କୁମାରଙ୍ଗ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ସେ ପାଠ କୋଉଠି ପଢିଥିଲେ ପିଲେ? ସତ୍ୟବାଦୀ ବନବିଦ୍ୟାଳୟ ଯୋଉ ଅଛି କୋଉଠି? ପୁରୀ ଜିଲ୍ଲା। ତାଙ୍କର ପ୍ରଥମ କବିତା ବାଣପୁର 1914ରେ ପ୍ରକାଶ ପାଇ ଗୁଣୀ ଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ହେଲା, ସେଇଠି ସେ ତାଙ୍କ ପ୍ରଥମ କବିତା ଲେଖିଥିଲେ ନା ବାଣପୁର, ଯୋଉଟାକି 1914ରେ ପ୍ରକାଶ ପାଇଥିଲା ଆଉ ତାହା ଅତି ଲୋକପ୍ରିୟ ହେଇପାରିଥିଲା ସେ କବିତା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ ପ୍ରତିଜ୍ଞା ହେଇଥିଲେ। ହେଲେ ସତ୍ୟବାଦୀରେ ଯୋଉ ଶିକ୍ଷକମାନେ ଥିଲେ, ସେମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ କିଏ ନା ଜନନେତା, ସାରସ୍ୱତ ସାଧକ ଭାବରେ ସେ ବହୁ ଜାଗାରେ ଅନୁପ୍ରାଣିତ ହେଇଛନ୍ତି ଏବଂ ସେ ଚିନ୍ତା କରିଛନ୍ତି ଯେ ମୁଁ କେବଳ ଲେଖନୀ ଚଳନା କରିବି ନାହିଁ, ମୁଁ ମୋର କଣ ମୋ ଦେଶ ମାତୃକାର ସେବା ମଧ୍ୟ ମୁଁ କରିବି। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କ ଲେଖନୀ ଚଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ସବୁ ପ୍ରଦାନ କରିଛନ୍ତି। ହେଲା, ଓଡ଼ିଆ ସାହିତ୍ୟ ତାଙ୍କ ସାହିତ୍ୟ ସୃଷ୍ଟିରେ ରୁଦ୍ଧିମନ୍ତ ହେଇଛି। ତାଙ୍କର ସାହିତ୍ୟ କୃତି ଆଜି ବି ମାନେ ଲୋକଙ୍କ ମାନସ ପଟରେ ସାଇତା ହେଇକି ରହିଛି। ତ ବହୁ କବିତା, ଗଳ୍ପ, ପ୍ରବନ୍ଧ, ବ୍ୟଙ୍ଗାତ୍ମକ ଲେଖା ସବୁ ସେ ଓଡ଼ିଆ ମାଟିକୁ ଦେଇ ଯାଇଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ସମ୍ପୃକ୍ତ ମଧ୍ୟ ଥିଲେ। ସମାଜ ପତ୍ରିକା ଯୋଉ ପେପର ପଢୁନା, ସମାଜ ପତ୍ରିକା, ତା ସହିତ ମଧ୍ୟ ସେ ଜଡ଼ିତ ଥିଲେ। ଆଉ ଦୈନିକ ଆଶା ବୋଲି ଗୋଟେ ପତ୍ରିକା ବାହାରୁଥିଲା, ତାର ମଧ୍ୟ ସେ ସମ୍ପାଦନା କରୁଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁଖୁଣ୍ଟା। ହେଲା, ଉଣେଇଶହ କେବେ ତାଙ୍କର ଏଇଟା ଟିକେ ମନେ ରଖିଦେବ ବୋଲେ, ନିଆଁଖୁଣ୍ଟାଟା କେବେ, ନିଆଁଖୁଣ୍ଟା ହଉଛି ତାଙ୍କର ଗୋଟେ ବ୍ୟଙ୍ଗାତ୍ମକ ପତ୍ରିକା। ମାନେ ସମାଜର ସାଟାୟାର କରିଛନ୍ତି, ସମାଜର କିଛି ଭୁଲ ଲୋକଙ୍କୁ ନେଇକି, ଭୁଲ କଥାକୁ ନେଇକି ସେ ବ୍ୟଙ୍ଗ ଭାବରେ ସାଟାୟାର କରିକି 1938 ମସିହାରେ ଗୋଟେ ପତ୍ରିକା ସେ ପବ୍ଲିଶ କରିଛନ୍ତି, ଯାହାର ନାଁ ହଉଛି କଣ? ନିଆଁଖୁଣ୍ଟା। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ରପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମ ରୂପକୁ ପ୍ରକାଶ କରି ଜନ ସଚେତନତା ସେ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ କେବଳ ନିଜ ସ୍ୱାର୍ଥରେ ମଜୁଛନ୍ତି, କେବଳ ମୁଁ କେମିତି ବଞ୍ଚିବି, ମୋ ପରିବାର କେମିତି ବଢିବ, ଖାଲି ମୁଁ ମୁଁରେ ବଞ୍ଚୁଛନ୍ତି, ସେମାନଙ୍କ ପ୍ରତି, ଯାହାଙ୍କର ସମାଜ ପ୍ରତି, ଦେଶ ଦୁନିଆ ପ୍ରତି କୌଣସି କର୍ତ୍ତବ୍ୟ ସେମାନେ ଭାବନ୍ତିନି, ସେ କେବଳ ନିଜ କଥା ଭାବନ୍ତି, ନିଜ ସ୍ୱାର୍ଥ କଥା ଭାବନ୍ତି। ତ ସେଇଭଳି କଣ କରିଥିଲେ ନା ସେଇଭଳି ଲେଖା ସେ ସୃଷ୍ଟି କରି ଜନସଚେତନତା ସୃଷ୍ଟି କରେଇବାକୁ ଚେଷ୍ଟା କରିଥିଲେ। ଇତିହାସର ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାର ବୈଶିଷ୍ଟ୍ୟ। ଏସବୁ ଥିଲା ତାଙ୍କ କବିତାର ବୈଶିଷ୍ଟ୍ୟ। ଓକେ, ଉଠ କଙ୍କାଳ କଣ୍ଟା ଫୁଲ ବଙ୍କା ସିଧା ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ ଥିଲା। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ ଥିଲା। ତ ଏସବୁ ଜିନିଷ ତମେ ଟିକେ ମନେ ରଖିଦବ ଯେ କଣ କଣ ତାଙ୍କର କୃତି ଅଛି, କଣ କଣ ସେ ଲେଖିଛନ୍ତି, ଯୋଉଟା କି ତମର ସରଳାର୍ଥରେ ବି ବେଳେ ବେଳେ ଆସେ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ବି ପଡିଯାଏ, ଆଉ ଏମିତିକି ସର୍ଟ କ୍ୱେଶ୍ଚିନ୍ ବେଳେ ବେଳେ ପଡିଯାଏ ଯେ କଣ୍ଟା ଫୁଲ କାହାର କୃତି, ଗୋଦାବରୀଶ ମତ। ଏଇଟା ଟିକେ ମନେ ରଖିଦବ। ଓକେ, ସଂଶୋଧିତ କବିତାଟି ହେ ମୋର କଲମ ପୁସ୍ତକରୁ ଆସିଛି। ହେ ମୋର କଲମ ଗୋଟେ ସ୍ୱତନ୍ତ୍ର ପୁସ୍ତକ ସେ ଲେଖିଛନ୍ତି, ଯୋଉଥିରୁ କି ଏଇ ଗୋଟିଏ ପଙ୍କ୍ତି ସେଇଠୁ ଆସିଛି। ଏଇ କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶ ଭୁରି ଭୁରି ବିପ୍ଳବାତ୍ମକ ଆଦର୍ଶ ତାଙ୍କ ଭିତରେ, ମାନେ ସମାଜକୁ ବଦଳାଇବାର, ସୁପ୍ତ ମଣିଷକୁ ଜାଗ୍ରତ କରିବାର ଆଦର୍ଶ, ଭୁରି ଆଦର୍ଶ ଯୋଉ ଏଥିରେ ଭରି ହେଇକି ରହିଅଛି। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ହିଁ କବିତାରେ ପ୍ରତିପାଦିତ। ସେ କଣ କରିଛନ୍ତି? ଅସି ମାନେ ହଉଛି ଖଣ୍ଡା, ମସି ମାନେ ହଉଛି କଣ ନା କଲମ। ହେଲା, ଯୁଗେ ଯୁଗେ ଯାହା ଖଣ୍ଡାରେ ହେଇପାରିବନି ତାହା କଲମରେ ହେଇପାରିବ ବୋଲି ଏ କବିତାରେ ସେ ଦର୍ଶେଇଛନ୍ତି। ଯୋଉଟା ତମେ ଯୁଦ୍ଧରେ ପାରିବନି, ସେ ତାହାର ସମାଧାନ କଲମ ମୁନ କରିଦେଇ ପାରିବ। କଲମ ଯେ ଏଠି କେତେ ଶକ୍ତିଶାଳୀ, କଲମ ଯେ କେତେ ପାୱାରଫୁଲ, କଲମର ଯେ କେତେ ଦମ ଅଛି, ତାକତ ଅଛି, ସେଇ କଲମର ମୁନକୁ ସେ ଏଇ ହେ ମୋର କଲମ ମାଧ୍ୟମରେ ଦର୍ଶେଇଛନ୍ତି ପିଲେ। ବୁଝିହେଲା ତ? ଇଏ ଥିଲା କବି ପରିଚୟ। ଏବେ ଆମେ ଭିତରକୁ ଯିବା ଏବଂ କବିତାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖ ପିଲେ, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଣା ଜାତିକି ଥରେ। ସୁନ୍ଦର ଭାବରେ କବି ଏଠି କଣ କହିଛନ୍ତି ପିଲେ ଦେଖ। ହେ ମୋର କଲମ ଚିର ବିପ୍ଳବ, ହେ ଚିର ମୌନି କହ। କହୁଛନ୍ତି ରେ କଲମ, କାହାକୁ କହୁଛନ୍ତି? ନିଜ କଲମକୁ କହୁଛନ୍ତି। ଯୋଉ କଲମ ମୁନରେ ସେ ନିଜର ଭାବନାକୁ ବ୍ୟକ୍ତ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ନିଜର ଭାବନାକୁ ପହଞ୍ଚାଉଛନ୍ତି, ତାଙ୍କର ବୈପ୍ଳବିକ ଚିନ୍ତାଧାରାକୁ ନେଇକି ଓଡ଼ିଶାବାସୀଙ୍କ ପାଖରେ ରଖୁଛନ୍ତି, ସେଇ କଲମକୁ ସେ କହୁଛନ୍ତି। କଣ କହୁଛନ୍ତି? ଚିର ବିପ୍ଳବ। ତୁ ହଉଛୁ ଚିର ବିପ୍ଳବୀ, ତୁ ସବୁବେଳେ ବିଦ୍ରୋହ କରୁ, ଭୁଲ କଥା ତୁ କେବେ ସହିପାରୁନା। ତୋ କଲମ, ତୋର ମୁନ ସବୁବେଳେ ମାନେ ବିପ୍ଳବମୁଖୀ ହୁଏ, ଆଉ ତୁ କେବଳ ବିପ୍ଳବ କରିବାକୁ ତୋର ଜନ୍ମ, ତୋର ସୃଷ୍ଟି କେବଳ ବିପ୍ଳବ କରିବାକୁ। କାରଣ କୌଣସି ସମାଜର ଭୁଲ ଜିନିଷକୁ ତୁ କେବେ ବରଦାସ୍ତ କରୁନାହୁଁ। ଯେବେ ବି ତୁ କିଛି ବି ଭୁଲ ଜିନିଷ ଦେଖିଛୁ, ତୁ ତା ପାଇଁ ବିଦ୍ରୋହ କରିଛୁ। ରେ ମୋର ବିପ୍ଳବ, ହେ ମୋର କଲମ ଚିର ବିପ୍ଳବ ଚିର ମୌନି କହ। ଚିର ମୌନି, ତୁ ସବୁବେଳେ ମୌନ। ତୁ ଯଦିଓ ତୋର ପାଟି ନାହିଁ, ତୁ କଥା କହି ଶିଖିନୁ, ତୋର କଥା କହିବାର ଦମ ନାହିଁ, ବା ତୁ ତୋ ମାନେ ତୁ ସବୁବେଳେ ମୌନ, ସବୁବେଳେ ଚୁପ୍ ତୁ, କିନ୍ତୁ ତୋ ଚୁପିରେ ବି ବହୁତ ବଡ ବଡ କାହାଣୀ ଲେଖା ହୁଏ। ତୋ ଚୁପିରେ ବି ତୁ ଏ ଦୁନିଆକୁ ଓଲଟ ପାଲଟ କରିଦଉ। ତୋରି ମୁନରେ ଏ ସଂସାର ଉଠେ ପଡେ, ତୋରି ମୁନରେ ମାନେ ଇତିହାସ ରଚାଯାଏ। ତେଣୁକରି ତୁ ସବୁବେଳେ କଣ, ଯଦିଓ ତୋର ପାଟି ନାହିଁ, ତୁ କଥା କହିପାରୁନା, ତୁ ଜଣେ ନିର୍ଜୀବ, ତୁ ସବୁବେଳେ ମୌନ, କିନ୍ତୁ ହେଲେ କଣ ହବ, ତୋ କଲମର ତୋର ମୁନ ସବୁବେଳେ ବିପ୍ଳବର ଗାଥା ଗାଇଥାଏ। ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ତୁମେ ଯୁଗ ଯୁଗରୁ, ମୋ ପିଲାଦିନରୁ, ମୋ ଯେବେଠୁ ମୁଁ ଯୌବନ ଅବସ୍ଥାରେ ପାଦ, ଯେବେଠୁ ମୋ ଲେଖନୀ ଚାଳନା ଚାଲିଲାଣି, ସେବେଠୁ ତୁମେ ପୁରା ମୋର ସାଥୀ, ତୁମେ ପୁରା ମୋର ବନ୍ଧୁ, ତୁମେ ପୁରା ମୋର ସଖା। ଯୁଗେ ଯୁଗେ ଅହରହ ତୁମେ କଣ ମୋର ବନ୍ଧୁ ହେଇ ଆସିଛ। ଯେବେଠୁ ମୁଁ ମୋ ମାନସିକତା ମାନସ ପଟରେ ଗୋଟେ କବିର ଭାବନା ସୃଷ୍ଟି ହେଇଛି, ସେବେଠୁ ପୁରା ତମେ ମୋର ବନ୍ଧୁ ବା ସଖା ବା ସାଥୀ ହେଇ ଆସିଛ। ବୁଝିହେଲା? ମୂଲ ତୁମର କେତୋଟି ପଇସା, ତନୁ ତୁମ ଦୁର୍ବଳ। ଆଉ କଣ କବି କହୁଛନ୍ତି? କବି କହୁଛନ୍ତି ମାନେ ଯଦିଓ ତମର କେଇ ପଇସା ତମର ମୂଲ୍ୟ, ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କାରେ ତମେ ମିଳିଯାଅ, ହେଲା, ଆଉ ତମ ଶରୀରଟା ବି ଦୁର୍ବଳିଆ, ଗୋଟେ ଦିଟା ଆଙ୍ଗୁଠିରେ ତମେ ଦାବି ହେଇଯାଉଛ, ତମକୁ ଆମେ ଚିପି ଦେଇ ପାରୁଛୁ। କଣ ମୂଲ୍ୟ ତୁମର କେତୋଟି ପଇସା, ତନୁ ତୁମ ଦୁର୍ବଳ। ଯଦିଓ ତମର ମୂଲ୍ୟ ହଉଛି ଅଳ୍ପ ପଇସା, ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କାରେ ତମେ ମିଳିଯାଅ, ଆଉ ଶରୀର ମଧ୍ୟ ତମର ଭାରି ଦୁର୍ବଳିଆ ଦୁର୍ବଳିଆ ସେନ୍ତିରିଆ ଶରୀର, ତମ ଶରୀରରେ ଏତେ ଜାନ ନାହିଁ, ହେଲା। ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। କିନ୍ତୁ ହେଲେ କଣ ହବ, ତମେ କଣ କରିଛ ନା କେତେ ହୃଦୟ ମନ୍ଦିରକୁ ତମେ ଥରାଇ ଦେଇଛ। ତମ ଲେଖନୀ ମୁନରେ କେତେ ଯେ ବିପ୍ଳବର ଗାଥା ସୃଷ୍ଟି ହେଇଛି ତାର ହିସାବ ନାହିଁ। ତୁମ ଲେଖନୀ ମୁନରେ ରକ୍ତ ପିପାସୁ ହେଇଛି ମଣିଷ। ତୁମର ଲେଖନୀରେ ମାନେ ଦେଶପ୍ରୀତି ଜାଗୃତ ହେଇଛି। ତୁମର ଲେଖନୀରେ ମର ବା ମର ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ତୁମର ଲେଖନୀ ମୁନ ଚାଲେ, ସେତେବେଳେ ଲୋକଙ୍କ ଭିତରେ ମାନେ କଣ ଦେଶପ୍ରୀତି ଜାଗୃତ ହୁଏ। ସେମାନେ କଣ କରନ୍ତି ନା ସେମାନେ ନିଜକୁ ମାନେ ବଳି ଦେବା ପାଇଁ, ଦେଶ ପ୍ରତି ଉତ୍ସର୍ଗୀକୃତ ହେବା ପାଇଁ, ବଳିଦାନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏତେ ଶକ୍ତି ତୁମ ଲେଖାରେ ଅଛି, ତୁମ ମୁନର ଏତେ ଶକ୍ତି ଅଛି, ତମ ଲେଖା ଏତେ ପାୱାରଫୁଲ ଯେ ଲୋକଙ୍କ ହୃଦୟ ମନ୍ଦିରକୁ ତମେ ଖିନଭିନ କରିବାର ଶକ୍ତି ତମ ଭିତରେ ଅଛି। ଆଉ କଣ? ବନ୍ଧୁର ଧରାତଳ ମାନେ ଅସମତଳ, ଅସମତଳ ଧରାତଳ ମାନେ ବନ୍ଧୁର, ବନ୍ଧୁର ମାନେ ଅସମତଳ, ବନ୍ଧୁର ହେଲା, ବନ୍ଧୁ ମାନେ ଅସମତଳ। ଏ ଅସମତଳ ଧରାତଳ ମାନେ ଧରାପୃଷ୍ଠ। ଏ ଅସମତଳ ଧରା, କବି ଅସମତଳ ଧରାପୃଷ୍ଠ କାହିଁ କହୁଛନ୍ତି ପିଲେ? ନା ଏ ଧରାପୃଷ୍ଠରେ ମାନେ ଉଚ୍ଚ ନୀଚ ଭେଦଭାବ ଅଛି, ଏଠି ଧନୀ ଦରିଦ୍ରର ଭେଦଭାବ ଅଛି, କିନ୍ତୁ ଏଠି ବିଭିନ୍ନ ପ୍ରକାର ବିଷମତା ଅଛି ଲୋକଙ୍କ ମାନସିକତାରେ, ଲୋକଙ୍କର ମାନେ ବିଭିନ୍ନ ପ୍ରକାର ବିଷମତା ଏଠି ଅଛି। କିନ୍ତୁ ତୁମେ ତମର କଲମ ମୁନରେ ସବୁ କିଛି ସମାନତା ଆଣିବାକୁ ତମେ ଚେଷ୍ଟା କରିଛ। ତୁମର କଲମ ମୁନରେ ଲୋକଙ୍କ ଭିତରେ ପଜିଟିଭିଟି ଡେଭଲପ କରିଛ। ତମର ମାନେ କଣ, ତମର କଲମ ମୁନରେ ତମେ ସମାନତାର ବାର୍ତ୍ତା ଦବାକୁ ଚେଷ୍ଟା କରିଛ। ଏ ଅସମତଳ ଧରାତଳରେ ତୁମେ ସମାନତାର ବାର୍ତ୍ତା, ତମେ ସାମ୍ୟବାଦର ବାର୍ତ୍ତା ଦବାକୁ ଚେଷ୍ଟା କରିଛ। ଆଉ କେତେ ହୃଦୟ ମନ୍ଦିରକୁ ତମେ ଖିନଭିନ କରିଛ। ହେଲା, ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତିକି ଥରେ। କବି ଆଉ କଣ କହୁଛନ୍ତି ପିଲେ? କହୁଛନ୍ତି, ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ। ହେ ମୋର କଲମ, ଆଜି କଣ ତମେ ବନ୍ଦୀ ହେଇଯାଇଛ କି? ଆଜି କଣ ତମେ ଚାଲୁନ? ଆଜି କଣ ତମେ କଣ ଏମିତି, ତମେ କଣ ମାନେ ବନ୍ଦୀ ହେଇଯାଇଛ? ମାନେ କବିଙ୍କ ମନକୁ କିଛି ଭାବନା ଆସୁନି, ତେଣୁକରି କଲମ ମୁନ ତାଙ୍କର ଚାଲୁନି, ସେ ବ୍ୟସ୍ତ ବିବ୍ରତ ହେଇ ପଡିଲେନି। କଣ ହେଇଛି କଲମ, ତୋର କଣ ଅସୁବିଧା, ତୁ କାହିଁକି ବନ୍ଦୀ ହେଇଛୁ? ତୁ କଣ ତୋର ଅସୁବିଧା ହେଇଛି ଯେ ତୁ ପ୍ରାକ୍ତନ ଉତ୍କଳ ମାନେ ପୂର୍ବକାଳୀର ଉତ୍କଳୀୟ ଯୋଉ ଗାଥା ଅଛି ଯେ କେତେ ବଡ ବଡ ବୀର ଏ ଉତ୍କଳ ମାଟିରେ ଜନ୍ମ ନେଇଛନ୍ତି। ଯେତେବେଳେ କଣ ଅଶୋକ, ମଗଧର ରାଜା ଅଶୋକ କଣ କରିଥିଲେ? ଆକ୍ରମଣ କରିଥିଲେ ଓଡିଶା ଉପରେ, ତ ଦୟାର ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଜାଣିଛ କି ନାଇଁ ଏ କାହାଣୀ? ଦୟାର ନଦୀ ରକ୍ତର ନଦୀ ପାଲଟି ଗଲା କେବଳ କଣ ଉତ୍କଳୀୟ ମାନେ ନିଜ ଜୀବନକୁ ବଳିଦାନ ଦେଇ କେତେ କେତେ ଯେ ବୀର ବୀର ଗାଥା ସେମାନେ ରଚି ଯାଇଛନ୍ତି। ଆଉ ତୁ ତ ସେଇ ଉତ୍କଳର ସନ୍ତାନ ନା, ତୁ ତ ସେଇ ଉତ୍କଳ ଭୂଇଁର ନା, ତ ତୁ ତାହେଲେ ଆଜି କଣ ବନ୍ଦୀ ହେଇଯାଇଛୁ? ଆଜି କାହିଁକି ତୋ କଲମ ମୁନ ଚାଲୁନି? ତୋ ମୁନ ଚଲା, ତୁ ତୋ କଲମକୁ ତୁ ଚଲା, ଜାଗ୍ରତ କର ଉଦ୍ୟତ କର ଏମଡ଼ା ଜାତି। ଏ ଜାତି ଆଜି ଶୋଇଯାଇଛି, ଏ ଜାତି ଆଜି ଡୁବିବାକୁ ବସିଛି, ଏ ଓଡିଆ ଜାତି ଆଜି ମାନେ ଅଳସୁଆ ହେଇଯାଇଛି, ଆଜି ଓଡିଆ ଜାତି ଆଜି ପରାଙ୍ଗପୁଷ୍ଟ ହେଇଯାଇଛି, ସେ କାମ କରିବାକୁ ଇଚ୍ଛା କରୁନି, ତା ଭିତରେ ଜାତୀୟ ଭାବନା ଉଦ୍ରେକ ହଉନି, ସେ କୁଡିଆ ପାଲଟି ଗଲାଣି। ମଡା ମାନେ କଣ ପିଲା? ମଡା ମାନେ ମୃତ ବା ଶବ। ମଡା, ମଡା ଜାଣିନ? ମଡା ମାନେ ଶବ ପ୍ରାୟ, ମୃତ ପ୍ରାୟ ହେଲା ବା ମୃତ ପ୍ରାୟ। ଆଜି ଏ ଜାତି ମରିବାକୁ ବସିଲାଣି, ନଷ୍ଟ ହବାକୁ ବସିଲାଣି। ତେଣୁକରି ହେ ମୋର କଲମ, ତୁ ଉଠ, ତୁ ତାଙ୍କୁ ଜାଗ୍ରତ କରା, ତାଙ୍କୁ ତତ୍ପର ଉଦ୍ୟତ। ଉଦ୍ୟତ ମାନେ କଣ? ତତ୍ପର, ଉଦ୍ୟତ, ଉଦ୍ୟତ, ଉଦ୍ୟତ ମାନେ ତତ୍ପର। ଠିକ ଅଛି, ତୁ ତାଙ୍କୁ ତତ୍ପର କରା, ତୁ ତାଙ୍କୁ ଉଦ୍ୟତ କରା। ଏ ଓଡିଆ ଜାତି ସୁପ୍ତ ପ୍ରାୟ ହେଇଯାଇଛି, ଏମାନଙ୍କ ଭିତରେ ଆଗକୁ ବଢିବାର ଆଉ କାମନା ନାହିଁ, ଲାଳସା ନାହିଁ, ଇଚ୍ଛା ନାହିଁ, ବଡ ହବାର ନିଶା ନାହିଁ। ତେଣୁକରି ରେ ମୋର କଲମ, ତୁ ଆଉ ଥରେ ଚାଲ, ଆଉ ଚାଲିକି କଣ କର, ମୋ ଓଡିଆ ଜାତିକୁ ତୁ ଜାଗ୍ରତ କରା, ତୁ ତାଙ୍କୁ ଉଦ୍ୟକ୍ତ କରା, ଆଉ ପୁଣି ଥରେ ଆମର ଯୋଉ ପୁରୁଣା ଗୌରବ ଅଛି, ଯୋଉ ଓଡିଆର କୀର୍ତ୍ତି ଅଛି, ତୁ ପୁଣି ଥରେ ସେ ଓଡିଆର କୀର୍ତ୍ତିକୁ ତୁ ଫେରେଇ ଆଣେ। ବୁଝିହେଲା? ତାପରେ କଣ ହେଲା? ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଆଉ କଣ କବି କହୁଛନ୍ତି ପିଲେ? କବି କହୁଛନ୍ତି, ଅତି ଆପଣାର ବନ୍ଧୁ ହେ ମମ ଅତି ବିଶ୍ୱାସୀ ସଖା। ଆରେ କଲମ, ତୁ ପୁରା ମୋର ବନ୍ଧୁ। ମମ ମାନେ କଣ? ମୋର। ତୁ ପୁରା ମୋର ବନ୍ଧୁ, ତୁ ପୁରା ମୋର ଅତି ଆପଣାର, ତୁ ପୁରା ମୋର ସଖା, ତୁ ପୁରା ମୋର ଅତି ବିଶ୍ୱାସୀ। ତୋ ଜୀବନରେ ସବୁଠୁ ଅଧିକା ବିଶ୍ୱାସ ପୁରା ମୁଁ ତତେ କରିଛି। ବୁଝି ହଉଛି କି ନାଇଁ? ତେଣୁକରି ତୁ ମୋର ବନ୍ଧୁ, ତୁ ମୋର ସଖା, ତୁ ମୋର ଅତି ଆପଣାର, ତୋ ତୀକ୍ଷ୍ଣ ମନରେ ଫୁଟିଛି କେତେ ମୋର ମନ ଲେଖା। ହେଲା, ତୋର ସେଇ ଯୋଉ ତୀକ୍ଷ୍ଣ ମୁନରେ ମୁଁ କେତେ ଯେ ମୋର ମନର ଭାବନାକୁ ବ୍ୟକ୍ତ କରିଛି, ମୁଁ କେତେ ଯେ ମୋର ମନର ଚିନ୍ତା ଚେତନାକୁ ଫୁଟେଇ ପାରିଛି। ତେଣୁକରି ରେ କଲମ, ତୁ ଏମିତି ଶୋଇଯାଆନା, ତୁ ଜାଗ୍ରତ ହୋ, ତୁ ମୋ ଓଡିଆ ଜାତିକୁ ଉଦ୍ୟକ୍ତ କରା। ତେଣୁ ଆଉ ତୁ ପୁରା ମୋର ବନ୍ଧୁ, ତୁ ପୁରା ମୋର ସଖା, ତୁ ପୁରା ମୋର ସାଥୀ। ହେଲା, ତୋର ଏଇ ତୀକ୍ଷ୍ଣ ମୁନରେ ମୁଁ କେତେ ମୋ ମନର ଭାବନାକୁ ତୋ ପାଖରେ ପହଞ୍ଚେଇଛି। ବୁଝିହେଲା?
କରି ମୁଖରିତ କେତେ ପୁରତଳ ବରିଛି ଅମର ଯଶ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଉ କଣ? କରି ମୁଖରିତ କେତେ ପୁରତଳ। ପୁରତଳ ମାନେ କଣ ପିଲେ? ନା ଗାଁ ଗଣ୍ଡା ହେଲା। ଗାଁ ଗଣ୍ଡାକୁ ବରିଛି ଅମର, ମୁଁ କେତେ ଯଶ ବରିଛି ଗାଁ ଗଣ୍ଡା ପର୍ଯ୍ୟନ୍ତ, ମୁଁ ତୋରି ମାଧ୍ୟମରେ ପୁରା ମୋ ମନର ଭାବକୁ ପହଞ୍ଚେଇଛି, ହେଲା। ମୁଖରିତ ମାନେ କଣ ପିଲେ? ମାନେ କଣ ଧ୍ୱନିତ କରିବା। ମୁଖରିତ, ମୁଖରିତ ମାନେ ଧ୍ୱନିତ କରିଛି, ହେଲା। ଧ୍ୱନିତ, ମୁଖରିତ ମାନେ ଧ୍ୱନିତ ବା କଣ ଯେ ମୁଁ ମୋର ଭାବଧାରାକୁ, ମୋର ଚିନ୍ତାଧାରାକୁ, ମୋ ମନର ଆବେଗକୁ, ମୋ ମନର ଯାହା ବି ଅଛି ତାକୁ ତୁ ପୁରା ଯାଇକି ସବୁ ଗାଁ ଗଣ୍ଡା ଲୋକଙ୍କ ପାଖରେ, ପୁରତଳ ମାନେ କଣ? ଗାଁ ଗଣ୍ଡା ହେଲା ପୁରତଳ, ତ ଲୋକଙ୍କ ପାଖରେ ତୁ ହିଁ ପୁରା ପହଞ୍ଚେଇଛୁ। ତୁ ପୁରା ମତେ ଅମର ଯଶ ଦେଇଛୁ, ତୁ ବା ମତେ ଯଶସ୍ୱୀ କରିଛୁ। କରି ମୁଖରିତ କେତେ ପୁରତଳ ବରିଛ ଅମର, ତୁ ଅମର ଯଶ ବରିଛୁ, ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଆଉ କଣ ନା ଧରିଛ ଅଳିକ, ତୁ ଆଉ କଣ ତୁ କରିଛୁ? ଅଳିକ, ଅଳିକ ମାନେ ହଉଛି ମିଥ୍ୟା। ଅଳିକ, ଅଳିକ ମାନେ କଣ ପିଲେ? ନା ମିଥ୍ୟା। ଠିକ ଅଛି। କେତେ କଣ କରିଛୁ ତୁ? ନା ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ତୁ କେତେ ଅମୃତ ବି ଦେଇଛୁ, କେତେ ବିଷ ବି। ଏଇ ଯୋଉ ଅଳିକ ମିଥ୍ୟା ଧରଣୀ ଉପରେ, ଧରଣୀ ମାନେ ଧରତୀ ବା ପୃଥିବୀ ମାତା, ଏ ପୃଥିବୀ ପୃଷ୍ଠରେ ତୁ କେତେ ଏଇ ଯୋଉ ମିଛ ମାୟାର ସଂସାରରେ ମିଥ୍ୟା ଧରଣୀ ବୁକୁରେ, ବୁକୁରେ ମାନେ ଛାତି ଉପରେ ତୁ କେତେ ଯେ ଅମୃତ ବାଣ୍ଟିଛୁ, କେତେ ଯେ ମାନେ ଦରକାର ପଡ଼ିଲେ ବିଷ ବି ବାଣ୍ଟିଛୁ, ଦରକାର ପଡ଼ିଲେ ତୁ ତୋର ବିଦ୍ରୋହର ବହ୍ନିକୁ ଦେଖେଇଛୁ, ତୁ ଲୋକଙ୍କୁ ଭର୍ତ୍ସନା କରୁଛୁ, କେତେ ମାନେ କେତେ କଣ କରିଛୁ ନା ତୁ ସମାଜକୁ ବଦଳେଇବା ପାଇଁ ତୁ ବହୁତ କିଛି ବିଷ ମଧ୍ୟ ସମାଜକୁ ବାଣ୍ଟିଛୁ, ଆଉ କେତେ ସାରା ଅମୃତ ବି ବାଣ୍ଟିଛୁ। ଲୋକଙ୍କ ହୃଦୟକୁ ତୁ ତୃପ୍ତ କରିଛୁ, ଲୋକଙ୍କ ହୃଦୟକୁ ତୁ ପ୍ରଫୁଲ୍ଲିତ କରିଛୁ, ଉଲ୍ଲସିତ କରିଛୁ। ରେ ମୋର କଲମ, ତୁ ପୁରା ମୋର ସଙ୍ଗା ସାଥୀ ବନ୍ଧୁ। ତୁ ତୋରି ମୁନରେ ପୁରା ମୁଁ ଏ ଦୁନିଆକୁ ମୋର ଭାବନା ପହଞ୍ଚଉଛି। ଆଉ ତୁ ପୁରା କଣ ନା ଏ ଗାଁ ଗଣ୍ଡାରେ ତୁ ଅମର ଯଶ ବହନ କରିଛୁ। ଗାଁ ଗଣ୍ଡା ସବୁଆଡେ ତୁ ଧ୍ୱନି, ମୋର ଶବ୍ଦକୁ ତୁ ପୁରା ଧ୍ୱନିତ କରେଇଛୁ, ମୋର ବାକ୍ୟକୁ, ମୋର ମନର ଭାବନାକୁ ତୁ ପୁରା ଧ୍ୱନିତ କରେଇଛୁ। ଆଉ କଣ ନା ଆଜି ଏଇ ଯୋଉ ଧରିତ ଅଳିକ ଧରଣୀ ବୁକୁରେ, ମାନେ ମିଥ୍ୟା ଧରଣୀ ବୁକୁରେ, ଛାତି ଉପରେ ତୁ କେତେ ସୁଧା ବାଣ୍ଟିଛୁ, କେତେ ଅମୃତ। ସୁଧା ମାନେ କଣ? ଅମୃତ। ସୁଧା, ସୁଧା ମାନେ ଅମୃତ। ତୁ କେତେ ଅମୃତ ବାଣ୍ଟିଛୁ, ଆଉ ଦରକାର ପଡ଼ିଲେ ବିଷ ବି ବାଣ୍ଟିଛୁ। ଦରକାର ପଡ଼ିଲେ ଯେତେବେଳେ ସମାଜରେ ପରିବର୍ତ୍ତନ ହୁଏ, ତ ପରିବର୍ତ୍ତନ ଗୋଟେ ଦିଗରେ ହୁଏନି, ପରିବର୍ତ୍ତନ ସର୍ବାଙ୍ଗୀନ ଭାବରେ ହେଇଥାଏ। ତେଣୁକରି କଲମ ମୁନରେ ଦେଶ ସୃଷ୍ଟି ହୁଏ, କଲମ ମୁନରେ ବିନାଶ ବି ହୁଏ। କଲମ ମୁନରେ ହିଁ ସମାଜର ସର୍ଜନା ବି ହେଇଥାଏ, ଆଉ ସେଇ କଲମ ମୁନରେ ଧ୍ୱଂସ ବି ସୃଷ୍ଟି ହେଇଥାଏ। ତ କବି ସେଇ କଥାକୁ ଆକ୍ଷେପ କରିକି ଏଇ କବି ଏ ପଙ୍କ୍ତିରେ କହିଛନ୍ତି। ପିଲେ, ଭିଡିଓ ଟିକେ ବଡ ହେଇଯିବ, ତେଣୁକରି ଆମେ ଏଇଠି ରଖିବା। ଆଉ ସେକେଣ୍ଡ ପାର୍ଟ, ଏଇଟା ଫାର୍ଷ୍ଟ ପାର୍ଟ, ମୁଁ ସେକେଣ୍ଡ ପାର୍ଟ ବି କାଲି ଅପଲୋଡ କରିବି। ଆଉ ଯଦି ଭିଡିଓ ମୋର ଭଲ ଲାଗୁଛି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଠିକ ଅଛି, thank you, bye.